ପୁରା ଜାମ୍ ହେଇଯାଇଛି ନା?
ହଁ, ସବୁ କଣ।
ଇସ୍, ଏ କ'ଣ ଏଇ ଭିତରୁ ବାହାରୁଛି? ଏ ସେ ଗାଡ଼ିକି ମାନିବାକୁ ପଡ଼ିବ, କେମିତି ଚାଲୁଥିଲା।
ଆସ୍ତେ।
ଆଜି ଭାଇ ଆସିଛି ଗ୍ୟାରେଜ। ଆଉ ଦେଖନ୍ତୁ, ଗାଡ଼ି ବି କାମ ହେଉଛି। ରାତି ପାଇଲେ ବିଶ୍ୱକର୍ମା ପୂଜା, ସେଥିପାଇଁ ଗାଡ଼ି ଗୁଡ଼ିକ ଗ୍ୟାରେଜରେ ଯାହା କାମ ହେବାର ଥିଲା ଚେକ୍ ଚାକ୍ ଟିକେ ହେଇଯିବ, ତାପରେ ଗାଡ଼ି ଚାଲିବ। ଫିଲ୍ଟର, ମୋବିଲ ଚେଞ୍ଜ ସବୁ ଚାଲିଛି। ଆଉ ଏଠି ବସିକି ମୁଁ ଟିକେ ଥଣ୍ଡା ପିଉଛି। ଏବେ ବର୍ତ୍ତମାନ ଭାଇମାନେ ସମୟ ଆସିକି ବାଜିଲାଣି 1 ବାଜିବାକୁ 10 ମିନିଟ୍ ଅଛି। ବର୍ତ୍ତମାନ ମୁଁ ମାଲ ଅଲୋଡ଼ କରି ଫେରୁଛି। ଆଉ ଆଗକୁ ଯିବା, ଖାଇବାର ବନ୍ଦୋବସ୍ତ କରିବା, କେଉଁଠି ଟିକେ ଭଲ ହୋଟେଲ ଦେଖି ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ବର୍ଷା ବି ନାହିଁ, କିନ୍ତୁ ମେଘୁଆ ପାଗ ଅଛି ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ବର୍ତ୍ତମାନ ଆମେ ଏବେ ଭୁବନେଶ୍ୱରରୁ ଫେରୁଛୁ, ଦେଖିପାରୁଥିବେ। ଆମ ଡ୍ରାଇଭର ଜୀବନଟା ଏ ଭାଇମାନେ, କେତେବେଳେ ଜଲ୍ଦି ଖାଇବାକୁ ମିଳିଯାଏ ତ କେତେବେଳେ ଲେଟ୍ ହେଲା ପରେ ବି ଖାଇବାକୁ ଠିକ୍ ଟାଇମ୍ରେ ମିଳେ ନାହିଁ। ଆଉ ଯେହେତୁ ଏଠି ପାର୍କିଂ କରିବା ପାଇଁ କେଉଁଠି ସୁବିଧା ନାହିଁ, ସବୁ ଓଭରବ୍ରିଜ୍ ଗୁଡ଼ାକ ଅଛି। ଆଉ ସେଥିପାଇଁ ଓଭରବ୍ରିଜ୍ ତଳକୁ ଓହ୍ଲେଇଲେ ହିଁ କେଉଁଠି ଖାଇବା ପାଇଁ ଆମକୁ ମିଳିବ। ଓଭରବ୍ରିଜ୍ ତ ପ୍ରାୟ ଆଗକୁ ଅଛି ଆହୁରି 5-6 କିଲୋମିଟର। 5-6 କିଲୋମିଟର ନ ଗଲା ପରେ ଓଭରବ୍ରିଜ୍ ତଳକୁ ଓହ୍ଲେଇ ହେବନି। ଯିବା, ଦେଖିବା, ହୋଟେଲରେ ପହଞ୍ଚିବା ଯାଇକି। ଏଠି ଆସି ପହଞ୍ଚିଗଲି ମାନେ ଗୋଟେ ଛୋଟିଆ ହୋଟେଲ। ଆଉ ଛୋଟିଆ ହୋଟେଲରେ ଆପଣମାନେ ଜାଣିପାରୁଥିବେ, ସଦାବେଳେ ଭଲ ଖାଇବା ହେଇଥାଏ ନା ଏଠି ବାସି ରୁହେ ନା ଅଧିକ ରନ୍ଧାଯାଏ। ସେଥିପାଇଁ ଆଜି ସାଦା ଆଇଟମ୍ ଖାଉଛି, ଭାତ, ଡାଲି, ଭଜା ଟିକେ କ'ଣ ଦେଇଛନ୍ତି। ପୁରା ହାଉସଫୁଲ୍। ଖାଇକି ଆସିଲା ପରେ ଦେଖନ୍ତୁ, ମୋ ଗାଡ଼ିକି ସମ୍ପୂର୍ଣ୍ଣ ଭାବରେ ପୁରା ପରିଷ୍କାର ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଆହୁରି ଦୁଇଟା ଗାଡ଼ି ଅଛି, ସେଥିପାଇଁ ମୁଁ ଆଗ ମୋ କାମଟାକୁ ଛିଣ୍ଡେଇ ଦେଇଛି। ଛିଣ୍ଡେଇ ଦେଲା ପରେ ନିଶ୍ଚିନ୍ତ ହେଇକି ବସିବି, ମୋର ଗୋଟେ କାମଟି, ବଡ଼ କାମଟେ ସରିଗଲା। ଆଉ ଭାଇମାନେ, ଇଏ ଥିଲା ଆଜିର ଗୋଟେ ଦିନଚର୍ଯ୍ୟା ଛୋଟିଆ ଭିଡ଼ିଓଟେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଭାଇମାନେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।